ସମୟ କାହାକୁ କେତେବେଳେ କେଉଁ ପରିସ୍ଥିତିକୁ ନେଇଯାଏ ତାହା କହିବା ମୁସ୍କିଲ। ଦିନେ ବାପା ମାଙ୍କ ସହ ହସ ଖୁସିରେ ଖେଳ ବୁଲା କରୁଥିବା 11 ବର୍ଷର ବାଳକ କାନ୍ଧରେ ଏବେ ପରିବାରର ବୋଝ। ଦିଓଳି ଦିମୁଠା ଖାଇବାକୁ ନଥିବା ବେଳେ ପକ୍ଷାଘାତର ଶିକାର ବୃଦ୍ଧ ବାପା ଆଉ ମାନସିକ ରୋଗୀ ମାର ସେବା କରୁଛି ଏ କୁନି ବାଳକ। ଖୋର୍ଦ୍ଧାରୁ ଦେଖିବା ରିପୋର୍ଟ।
ନାଁ ଦିବ୍ୟଜ୍ୟୋତ ସିଂ, ବୟସ ମାତ୍ର 11। ଏ କୁନି ବୟସରେ ମୁଣ୍ଡାଇଛି ପରିବାରର ବୋଝ। ବହି ବସ୍ତାନିରେ ଡୋରି ବାନ୍ଧି ଦେଇଛି ଦିବ୍ୟଜ୍ୟୋତ। ଖେଳିବା ବୁଲିବା ବୟସରେ ଘର କାମ ସହ ଦୁଇ ରୋଗିଣା ବାପା ମାଙ୍କ ସେବା ବି କରୁଛି। ଅନ୍ୟ ପିଲାଙ୍କ ଭଳି କେବେ ପୁଣି ସେ ସ୍କୁଲକୁ ଯିବ, ପୁଣି ସମସ୍ତଙ୍କ ସହ ଖେଳି ବୁଲି ପାରିବ ଜାଣିନି। ମା ମାନସିକ ରୋଗୀ ହୋଇଥିବା ବେଳେ ବାପା ଦେଢ଼ ବର୍ଷ ହେବ ପକ୍ଷାଘାତ ରୋଗରେ ଶିକାର ହୋଇଛନ୍ତି। ଖୋର୍ଦ୍ଧା ଲୋକେଶ୍ୱରପୁର ଅଞ୍ଚଳରେ ଭଡ଼ାରେ ରହୁଥିବା ଏହି ପଞ୍ଜାବୀ ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। 40 ବର୍ଷ ପୂର୍ବେ ପଞ୍ଜାବରୁ ଓଡ଼ିଶା ଆସିଥିବା ରଣଜିତ ସିଂ ଖୋର୍ଦ୍ଧା ତାପଙ୍ଗ ଛକରେ ଏକ ମୋଟର ପାର୍ଟସ ଦୋକାନ କରି ପରିବାର ଚଳାଉଥିଲେ। ହଠାତ୍ ଗୋଟେ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ଦୁର୍ଘଟଣା ପରଠାରୁ ରଣଜିତଙ୍କ ଅଣ୍ଟା ତଳକୁ ଅଚଳ। ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏବେ ତିନି ପ୍ରାଣୀ କୁଟୁମ୍ବଙ୍କୁ ଦିଓଳି ଦିମୁଠା ଖାଇବାକୁ ମିଳୁନଥିବା ବେଳେ ଚିକିତ୍ସା କଥା ପଚାରେ କିଏ?
ହେ ମୁଁ ଆକ୍ସିଡେଣ୍ଟ ହେଇଯାଇଛି, ରାଇଟ୍ ସାଇଡ଼୍ ପ୍ୟାରାଲାଇଜ୍ ମାରିଯାଇଛି ଟୋଟାଲ୍। ହାତ ଗୋଡ଼ ଚାଲୁନି, ମୁଁ ବସି ପାରୁନି, ଆଉ ମୋତେ ସହାୟତା କରନ୍ତୁ।
मम्मी पागल है और मैं घर का सब काम करता हूँ और हम कभी खाते हैं, हम कभी नहीं खाते हैं। और पिताजी एक्सीडेंट हुए हैं और हमको सहायता करना निवेदन है।
ରଞ୍ଜିତ ବାହାର ରାଜ୍ୟର ହୋଇଥିବାରୁ ତାଙ୍କର ରାସନ କାର୍ଡଟିଏ ନାହିଁ କି ସରକାରଙ୍କ କୌଣସି ଯୋଜନାର ସୁଫଳ ସେ ପାଉନାହାନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ରଣଜିତଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଏହି ପରିବାରର ସମସ୍ୟା ନେଇ ଆମେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଖୋର୍ଦ୍ଧା ବିଡିଓଙ୍କୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି।
ବହୁତ ଅସୁବିଧା, ଖାଇବା ପିଇବାର ଅସୁବିଧା। ଆସିକି 2 ବର୍ଷ ହେଲା ପଡ଼ିଲେଣି। ଆଉ ପିନ୍ଧିବା, ଖାଇବା, ଲଗେଇବା ପ୍ରତ୍ୟେକ ଅସୁବିଧା। ଆଉ ତାଙ୍କୁ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ଆଉ
ଖବର ପାଇଲା ପରେ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କର ଯାହା ସୁବିଧା ସୁଯୋଗ କରାଯାଇପାରିବ ତାହା କରିବେ ଏବଂ ନିଶ୍ଚିତ ଭାବରେ ବିଡ଼ିଓ ଏ ଯେଉଁ ଆପଣଙ୍କର ସୂଚନା ପାଇବା ପରେ ନିଶ୍ଚିତ ଭାବରେ ମାନେ କାର୍ଯ୍ୟ କରିବେ।
ଯଦି କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଏହି ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ସାହାଯ୍ୟ କରିପାରିବେ।
ଜୀବନ ସହ ସଂଗ୍ରାମ କରୁଛନ୍ତି ରଣଜିତ ସିଂ। ସେପଟେ ଧର୍ମପତ୍ନୀ ମାନସିକ ରୋଗୀ। ଘରର ସମସ୍ତ କାର୍ଯ୍ୟ କରୁଛନ୍ତି ଏହି ଶିଶୁଟି। ସରକାର କିମ୍ବା କୌଣସି ସହାୟତା ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ଏମାନେ ଆରୋଗ୍ୟ ହୋଇପାରନ୍ତେ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।